ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର ଧାମନଗର ମ୍ୟୁନିସିପାଲିଟି ଅଞ୍ଚଳରେ, ଯେଉଁଟାକି ଭଣ୍ଡାରିପଦି ଗାଁ। ଜଣେ ଦାଦନ ଶ୍ରମିକ ରାତି ପାଇଲେ ଦାଦନ ଖଟିବାକୁ ଯାଆନ୍ତି। ଏମିତି ଦାଦନ ଖଟିବା ପାଇଁ ଯାଉଥିଲେ ଢେଙ୍କାନାଳ ଜିଲ୍ଲାକୁ। ରାସ୍ତାରେ ତାଙ୍କର ଗାଡ଼ି ଦୁର୍ଘଟଣା ହେଲା। ଗାଡ଼ି ଦୁର୍ଘଟଣା ହେବା ପରେ ଯାହା ବର୍ତ୍ତମାନ ଜାଣିବାକୁ ପାଉଛୁ, ତାଙ୍କର ସ୍ପାଇନାଲ କର୍ଡଟି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେ ବିଛଣାରେ ଶଯ୍ୟାଶାୟୀ, ପାଖରେ ଦୁଇ ଦୁଇଟି ପିଲା। ରୋଜଗାରିଆ ପୁଅ କହିଲେ ତାଙ୍କୁ ହିଁ ବୁଝାଏ। ପରିବାରଟି ବର୍ତ୍ତମାନ ଏତେ ଅସହାୟ ହେଇପଡ଼ିଛି, କେମିତି ଦୁଃଖ ଦୁର୍ଦିନରେ ଦିନ କାଟୁଛି। ଚାଲନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା।
ଦେଢ଼ ମାସ ହେଇଗଲା ଆଣିବା ପରେ ଯୋଉ କଦର୍ଯ୍ୟରେ ଚଳୁଛି, ଆଉ ଖାଇବା ନାହିଁ, ପିଇବା ନାହିଁ, ଆଉ କିଛି ନାହିଁ ସାର୍, ସମ୍ବଳ କିଛି ନାହିଁ। ଖଟିଲେ ଖାଉଥିଲା, ଏ ଛୁଆ ପିଲାଙ୍କୁ ପାଠ ପଢୁଛନ୍ତି, ପାଠ ସାଠ ଦେଖୁଥିଲା, ତାର ନିଜ ଖର୍ଚ୍ଚ ଚଳାଉଥିଲା। ଆଜି ତ ଏ ଅବସ୍ଥାରେ ରହିଲା। ସାହାଯ୍ୟ ଯାହା ବି ପ୍ରଶାସନ ଯାହା ସାହାଯ୍ୟ କରିବେ, ଆମେ କିଛି ଅନୁରୋଧ କରୁଛୁ ପ୍ରଶାସନକୁ। ସେ ତ ଅକର୍ମଣ୍ୟ ହେଲେ କେମିତି ଚଳିବ, କଣ କରିବ, ପିଲା ଛୁଆ କେମିତି ଦେଖିବ, ଏତିକି ଆମର ଅନୁରୋଧ ପ୍ରଶାସନକୁ।
ମୋ ନାଁ ଶ୍ରୀକାନ୍ତ ପ୍ରଧାନ, ବାପାଙ୍କ ନାଁ ଶୁକଦେବ ପ୍ରଧାନ, ଘର ଭଣ୍ଡାରିପଦି। ଆଉ ଇଏ ପେସେଣ୍ଟ ଯିଏ ମୋର ସାନ ଭାଇ ହେବ, ସେ ବୋଲେରୋ ପିକଅପ୍ ଗାଡ଼ିରେ ହେଲ୍ପର ହିସାବରେ କାମ କରୁଥିଲା। ଭଦ୍ରକରୁ ସେମାନେ ଯାଉଥିଲେ ତାଳଚେର ରୁଟ୍ରେ 53 ନମ୍ବର ରାଜପଥରେ। ଢେଙ୍କାନାଳ କାମାକ୍ଷା ନଗର ଆଗକୁ ଦୁର୍ଘଟଣାଗ୍ରସ୍ତ ଦୁର୍ଘଟଣା ହେବା ପରେ ତାକୁ କାମାକ୍ଷା ହସ୍ପିଟାଲରେ ପୁରେଇଥିଲେ। କାମାକ୍ଷାରୁ ଭଦ୍ରକ ଆଣିଥିଲେ, ଭଦ୍ରକରୁ ସିଫ୍ଟ କଲେ କଟକ। କଟକରେ ମାସେ କାଳ ରହିକି ଆସିଲା ପରେ ଡକ୍ଟର ଘୋଷଣା କଲେ ଯେ ସ୍ପାଇନାଲ ରଡ୍ କଟିଯାଇଛି। ଅପରେସନ୍ ପରେ କିଛି ଦିନ ରହିଲୁ, ତାପରେ କହିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଅକର୍ମଣ୍ୟ, ଗୋଡ଼ କାମ କରୁନି, ଝାଡ଼ା ପରିସ୍ରା ଜାଣିପାରୁନି, କେବଳ ଦୁଇଟା ଖାଇପାରୁଛି, ହାତ ହଲେଇ ପାରୁଛି। ଆଉ ୟା ପରେ ଯାହା ଆର୍ଥିକ ସମ୍ବଳ ଆମ ପାଖରେ ଥିଲା ଆମେ ସବୁ ହରେଇ ବସିଛୁ। ତା ପାଖରେ କିଛି ନାହିଁ। ବର୍ତ୍ତମାନ ଖଟିଲେ ସେ ଖାଉଥିଲା, ବର୍ତ୍ତମାନ ଅକର୍ମଣ୍ୟ ହେଇ ପଡ଼ିଛି। ତାର ପିଲା ଦୁଇଟା, ଆଉ ସେ କେମିତି କ'ଣ ଚଳିବ, କ'ଣ କରିବ? ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଆପଣ କିଛି ସାହାଯ୍ୟ କରନ୍ତୁ ତାକୁ। ପିଲା ଦୁଇଟା କେମିତି ଭଲରେ ରହିବେ, ଦୁଇ ପାଠ ପଢ଼ିବେ। ମୋର ଏତିକି କହିବାକୁ ଚାହୁଁଛି।